ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରକୃତ ସତ କଥା କହିବାକୁ ଗଲେ, ପ୍ରକୃତ ସତ ଯାହା ଅଛି ଆପଣ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଆପଣମାନଙ୍କ ସାଙ୍ଗରେ ବି ସେମିତିଆ ଘଟଣା ଘଟୁଥିବ, ସେମିତିଆ ପରିସ୍ଥିତିରେ ବି ଆପଣମାନେ ଜମାକର୍ତ୍ତାମାନେ ଥିବେ। ଯେଉଁମାନେ ସାହାରାର ନିବେଶକ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତା କଥା ସେ କଥା ଶୁଣିବା ପାଇଁ ମଧ୍ୟ ଧୈର୍ଯ୍ୟ ନାହିଁ। ପରିସ୍ଥିତି ବର୍ତ୍ତମାନ ଏ ପ୍ରକାର ସିଚୁଏସନ୍ ଗତି କରୁଛି, ଏ ପ୍ରକାର ପରିସ୍ଥିତିରେ ଅଛି। ମୁଁ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି, ଆପଣଙ୍କର ପୁରା ଗ୍ରାଉଣ୍ଡକୁ ଯାଇଥିଲି, ଗ୍ରାଉଣ୍ଡ ଲେବୁଲକୁ ଯାଇଥିଲି, ଲୋକଙ୍କ ପାଖକୁ ଯାଇଥିଲି। ଯେଉଁ ଦୁଃଖରେ ଅଛନ୍ତି, ଯେଉଁ କଷ୍ଟରେ ଅଛନ୍ତି, ଆପଣମାନେ ମଧ୍ୟ ତା ଭିତରୁ ନିଶ୍ଚିତ ହେଇଥିବେ। ତ ସେ ଯେଉଁ ଦୁଃଖ ଆଉ ଯେଉଁ କଷ୍ଟ, ତାପରେ ତା ସାଙ୍ଗକୁ ଲୋକଙ୍କର ପଇସା ନ ମିଳିବା, ସେ ଯେଉଁ ପଇସା ମିଳିବା ପାଇଁ ଯେଉଁ କ୍ରାଇଟେରିଆ ରଖାଯାଇଛି, ବଡ଼ ଦୁଃଖର କଥା। ତାକୁ ସବୁ କେମିତି ସମାଧାନ କରାଯିବ ଆଉ ଲୋକଙ୍କର ଯେଉଁ ଅସୁବିଧା ଅଛି ସେ କେମିତି ହଟିବ, ବହୁ କଷ୍ଟସାଧ୍ୟ ମୋତେ ଅନୁମାନ ଲାଗୁଛି। ତେଣୁ ମୁଁ ଆପଣଙ୍କ ସମ୍ମୁଖକୁ ଆସିକରି ତାହା ପ୍ରକାଶ କରିବାକୁ ବାଧ୍ୟ ହେଲି ଯେ ସମସ୍ତଙ୍କର ପ୍ରୟାସ ସତ୍ତ୍ୱେ ଯଦି ଏ ସମସ୍ୟା ସମାଧାନ ହୋଇପାରୁନି, ତାର ଭବିଷ୍ୟତରେ କ'ଣ ହେବ? କେମିତି ତାଙ୍କ ଲୋକମାନେ ତାଙ୍କ ପଇସା ପାଇବେ? ତାଙ୍କ ପଇସା ତାଙ୍କୁ ନିହାତି ମିଳିବା ଦରକାର। ଆଉ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଲୋକଙ୍କୁ ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କରାଯାଉଛି, ବହୁ କଷ୍ଟସାଧ୍ୟ ପେମେଣ୍ଟ। କାହିଁକି ନା ଆପଣଙ୍କର ଲୋକମାନେ ବିଲକୁଲ ସଚେତନ ନୁହନ୍ତି। ମୁଁ ଯେଉଁ ଫିଲ୍ଡକି ଯାଇଥିଲି, ଯେଉଁ ଏରିଆକୁ ଯାଇଥିଲି, ବର୍ତ୍ତମାନ ସେଠି ଲୋକମାନେ ବିଲକୁଲ ସଚେତନ ନୁହନ୍ତି, ଚୁପଚାପ ବସିଛନ୍ତି। ତାଙ୍କର ଯେଉଁ ଏଜେଣ୍ଟ ନେଇକି ଡିପୋଜିଟ୍ କରିଥିଲେ, ସେ ଟୋଟାଲ ତାଙ୍କ ସହିତ ଯୋଗସୂତ୍ରରେ ନାହାନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ନାହାନ୍ତି। ଏବଂ ତାଙ୍କର ମୁଁ ଆପ୍ଲାଏ ଚେକଅପ୍ କଲି ଯେ କେମିତି ଆପ୍ଲାଏ ଆସୁନାହିଁ ପଇସା, କ'ଣ ତାର ରହିଛି। କାହାର ଲେଖୁଛି ଯେ document scan copy not available, କାହାର ଲେଖୁଛି ଯେ ଆପଣଙ୍କର ହେଡ଼କ୍ୱାର୍ଟରରେ ଆପଣଙ୍କର ଡାଟା ନାହିଁ, ଆପଣ ସାହାରାର ମେମ୍ବର ନୁହନ୍ତି, କାହାର ଲେଖୁଛି ନାଁ ମିସମ୍ୟାଚ୍ ଅଛି। ଆଜ୍ଞା, ଗାଁ ଗହଳିର ଲୋକମାନଙ୍କର ନାଁରେ ଏତେ ମିଷ୍ଟେକ୍ ଅଛି ଯେ ସେ ପୋର୍ଟାଲରେ ଆପ୍ଲାଏ କରିବା ସମ୍ଭବ ହୋଇପାରିବ ନାହିଁ। ଇଏ ନିଛକ ସତ କଥା, ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି ଆପଣଙ୍କୁ। ଗାଁ ଗହଳି ଭିତରୁ ମୁଁ ଯାଇଥିଲି ଏବଂ ସେମାନଙ୍କ ସାଙ୍ଗରେ ମିଶିକରି ଆସିଲି। ଗୋଟେ ଗୋଟେ ଲୋକର ତିନି ତିନି ପ୍ରକାର ମିଷ୍ଟେକ୍ ଅଛି ନାଁରେ, ଯାହା ସେ ପୋର୍ଟାଲରୁ ପଇସା କୌଣସି ପ୍ରକାର ମୁଁ ଭାବିଲି ପାଇପାରିବେ ନାହିଁ। ଏଇଟାକୁ କୌଣସି ପ୍ରକାର ନେଗେଟିଭ୍ ନେବେନି। ଆକୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ପାଖରେ ବି ଏମିତିଆ ଘଟଣା ଘଟୁଥିବ, ଆପଣମାନଙ୍କର ବି ଏମିତିଆ ଭୁଲ ହେଇଥିବ। ତେଣୁ ଆମକୁ ତାପରେ ସବୁଠୁ ବଡ଼ କଥା ହେଉଛି, ବିଲକୁଲ ସଚେତନ ନୁହନ୍ତି ଗାଁ ଗହଳିର ଲୋକ, ସାଧାରଣ ଜନସାଧାରଣ। ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାର ଜନସାଧାରଣ ବିଲକୁଲ ସଚେତନ ନୁହନ୍ତି, ବିଲକୁଲ ସେ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି, ବିଲକୁଲ ସେ ସମସ୍ୟା କଥା ବୁଝୁନାହାନ୍ତି। ଏ ସମସ୍ୟାରେ ସେ କେମିତି ପଇସା ପାଇବେ, ତାଙ୍କ ଧନଗଣ୍ଡାକ କେମିତି ମିଳିବ, ସେମାନେ ବି ଗୁରୁତ୍ୱ ଦେଉନାହାନ୍ତି। ଯେହେତୁ ସେ ଯେଉଁ ଏଜେଣ୍ଟ ଭାଇ ନେଇକି ତାଙ୍କର କରିଦେଇଥିଲେ, ଡିପୋଜିଟ୍ କରିଦେଇଥିଲେ, ସେ ସେଇ କଥା ଭାବୁଛନ୍ତି, ଆଉ କିଛି ଭାବୁନାହାନ୍ତି ଯେ ସିଏ ଆଣିକି ଆମ ପଇସା ଦେବେ, ଆମେ ପାଇପାରିବୁ। ତେଣୁ ଯେଉଁ ଏଜେଣ୍ଟ ଭାଇମାନେ ଏ ଭିଡ଼ିଓଟିକି ଦେଖୁଛନ୍ତି, ସବୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ସେ ଏଜେଣ୍ଟ ଭାଇକି ମୋର ମଧ୍ୟ ଅନୁରୋଧ, ଯେଉଁମାନେ ସାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପଇସା ନେଇକି ଡିପୋଜିଟ୍ କରୁଥିଲେ, ସେମାନେ ଟିକେ ସଚେତନ ହୁଅନ୍ତୁ ଏବଂ ଗାଁ ଗହଳିରେ ଯେଉଁ ଗରିବ ଖଟିଖିଆ ମୂଲିଆଙ୍କର ଯେଉଁ ପଇସା ଗୁଡ଼ାକ ସବୁ ପଡ଼ି ରହିଛି, ସେମାନେ ଫିଲ୍ଡକି ଯାଆନ୍ତୁ, ଦେଖନ୍ତୁ କେତେ କଷ୍ଟରେ ଜମାକର୍ତ୍ତାମାନେ ଅଛନ୍ତି। ସେମାନେ ତ ଅଛନ୍ତି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ, କିନ୍ତୁ ଜମାକର୍ତ୍ତାମାନଙ୍କର ଏ ଯେଉଁ ଦୁଃଖ, ଯେଉଁ କଷ୍ଟ, ସେମାନେ ନିଜେ ଅନୁଭବ କରନ୍ତୁ ଏବଂ ତାଙ୍କୁ କୋଅପରେଟ୍ କରନ୍ତୁ। କିଛି ନହେଲେ କିଛି ପରସେଣ୍ଟ ଲୋକ ତ ଆ ଦେହରେ ପଇସା ପାଇପାରିବେ। ଏ ପୋର୍ଟାଲ ମାଧ୍ୟମରେ 10,000 ତଳେ ଥିବା ଲୋକ ତ ପାଇପାରିବେ, କିଛି କିଛି ସମାଧାନ ହେଇପାରିବ ସମସ୍ତଙ୍କର। ଯଦିଓ ନ ହେଇପାରିବ, ଅସୁବିଧା ପ୍ରବଳ। ଅନେକ ଲୋକଙ୍କର ଭୁଲ ଅଛି ନାଁରେ, ଯେଉଁ ଭୁଲକୁ କେବେ ସମାଧାନ କରିହେବ ନାହିଁ। ନା ଭୋଟ ପରିଚୟ ପତ୍ରରେ ନାଁ ସେୟା ଥିଲା, ନା ଆଧାର କାର୍ଡ଼ରେ ନାଁ ସେୟା ଥିଲା, କିନ୍ତୁ ତାଙ୍କ ନାଁରେ ବହି ଫିଲ୍ଅପ୍ ହେଇଛି। ବର୍ତ୍ତମାନ ନା ଭୋଟ ପରିଚୟ ପତ୍ରରେ ମ୍ୟାଚ୍ କରୁଛି, ନା ଆଧାରରେ ମଧ୍ୟ ମ୍ୟାଚ୍ କରୁଛି। ଏବଂ ଟିକି ଟିକି ଭୁଲ ଗୁଡ଼ାକୁ ମଧ୍ୟ ଆପଣଙ୍କର ପୋର୍ଟାଲ ବାଛୁଛି। ନାଁ ଗୁଡ଼ାକ ଗ୍ୟାପ୍ରେ ଯଦି ଲେଖା ହେଇଛି, ତାକୁ ବି ବାଛୁଛି। ନାଁ ମିଡ଼ିଲ୍ ନେମ୍ ମଝିରେ ଯେଉଁ ଗ୍ୟାପ୍ ରହୁଛି, ତାକୁ ବି ପୋର୍ଟାଲ ଆପଣଙ୍କର ଭୁଲ ଧରୁଛି। ତେଣୁ ଆମର ମଧ୍ୟ ଅନୁରୋଧ ରହୁଛି, ପୋର୍ଟାଲ ମାଧ୍ୟମରେ ଯଦି ସରକାରୀ ଅଧିକାରୀ ବାବୁ ଯେଉଁମାନେ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଦେଖୁଛନ୍ତି, ତାକୁ ନିହାତି ଏ କଥାଟାକୁ ସୁଧାରନ୍ତୁ ଆଉ ଲୋକମାନଙ୍କୁ ହେଲ୍ପ କରନ୍ତୁ। ଆମେ ବାରମ୍ବାର ଚେଷ୍ଟା କରୁଛୁ ପୋର୍ଟାଲ ଅଧିକାରୀଙ୍କ ସାଙ୍ଗରେ କଥା ହେବା ପାଇଁ, ସେମାନେ ମଧ୍ୟ ଏଥିରେ କେହି ଫୋନ୍ ଉଠାଉନାହାନ୍ତି କି ଫୋନ୍ ଲାଗୁନାହିଁ। ଯେତେବେଳେ ଲାଗୁଛି, କେହି ଫୋନ୍ ଉଠାଉନାହାନ୍ତି, ରିଙ୍ଗ ହେଇକି ରହୁଛି। ତେଣୁ ଏ ଯେଉଁ ବହୁତ ବଡ଼ ଅସୁବିଧା ଅଛି, ଆକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯେଉଁ ଗାଁ ଗହଳିର ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ ରହୁଛି, ସେମାନେ ପୋର୍ଟାଲକୁ ଆସିକି କେମିତି ଆପ୍ଲାଏ କରନ୍ତୁ, ଆପଣଙ୍କ ପଇସା ଗଣ୍ଡାକ ଆପଣ ନିଅନ୍ତୁ। ନିହାତି 10,000 ଭିତରେ ଯେଉଁମାନଙ୍କର ଅଛି, ଛୋଟ ମୋଟ ଭୁଲଭାଲ ଠିକ୍ଠାକ୍ କରିକିରି କେମିତି ନିଅନ୍ତୁ, ନେଇପାରନ୍ତୁ, ସେଇଟା ସବୁଠୁ ବଡ଼ କଥା। ବହୁତ ଦୁଃଖରେ ଅଛନ୍ତି। ମୋତେ ବହୁତ କଷ୍ଟ ହେଲା, ମୁଁ ଯାଇଥିଲି ଫିଲ୍ଡକି, ଯେତେବେଳେ ଦେଖିଲି ଯେ କୌଣସି ଗୋଟେ ଗୋଟେ ଲୋକର ବିଲକୁଲ ସମାଧାନ ହିଁ ହେଇପାରିବ ନାହିଁ ଲାଗୁଛି, ସେ ପୋର୍ଟାଲରେ ଏମିତି ବ୍ୟବସ୍ଥା ଅଛି। ତେଣୁ କେବଳ ବ୍ରାଞ୍ଚ ମାଧ୍ୟମରେ ଯଦି ପେମେଣ୍ଟ ଦିଆଯାଏ, ତାହେଲେ ତାର ସମାଧାନ ହେଇପାରିବ। ସେ କହିବା କଥା, ଆମେ ତ ଅପେକ୍ଷା କରୁଛୁ ପେମେଣ୍ଟ ହେବ, ଧୈର୍ଯ୍ୟ ଧରିକି ସେମାନେ ଅଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆମର ଏତିକି ଗୁହାରି ମଧ୍ୟ, କେମିତି ତାଙ୍କୁ ପ୍ରସନ୍ନ ହୁଅନ୍ତୁ, ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ କେମିତି ଟିକେ ନରମ ମନୋଭାବ ନେଇ, କୋହଳ ମନୋଭାବ ନେଇ ଲୋକଙ୍କର ପେମେଣ୍ଟଟା କେମିତି କରିଦିଅନ୍ତୁ, ଲୋକଙ୍କର ପଇସା କେମିତି ସେମାନେ ପାଇଯାଆନ୍ତୁ। ପଇସା ପାଇଁ କଳିଯୁଗରେ ଆଜ୍ଞା, ବିନା ପଇସାରେ ମଣିଷ କିଛି କରିପାରିବ ନାହିଁ। ଏ କଳିଯୁଗରେ ପଇସାର ମହତ୍ତ୍ୱ ସବୁକିଛି। ତେଣୁ ସେ ପଇସା କେମିତି ସେ ପାଇବେ? ଗରିବ ଲୋକଟି ଛଟପଟ ହେଉଛି, ମେଡ଼ିସିନ ଖାଇପାରୁନି, ଘର କାମ କରିପାରୁନି, ଝିଅ ବାହାଘର କରିପାରୁନି, ଡାକ୍ତରଖାନା ଯାଇପାରୁନି, ବହୁ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ବହୁତ ସେୟାର କରନ୍ତୁ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଆମେ ଗୋଟେ ସଶକ୍ତ କମ୍ୟୁନିଟି ହେଇପାରିଲେ ଆମର କଥାଟା ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଆପଣଙ୍କ ଦୁଃଖ କମେଣ୍ଟ ମଧ୍ୟ ଅନ୍ୟମାନଙ୍କ ପାଖରେ ଯାଇକରି ପହଞ୍ଚି ପାରିବ ଏବଂ ଏହାକୁ ହୁଏତ ସରକାରୀ ଲେବୁଲରେ କଥା ଉଠିପାରିବ। ଏବଂ ଅନେକ ଭାଇଙ୍କର ପ୍ରଶ୍ନ ମଧ୍ୟ ରହୁଛି, ସେମାନେ ଜାଣିପାରୁନାହାନ୍ତି। ଆମ ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ ଭାଇ, ଯେଉଁମାନେ ଦେଖୁଛନ୍ତି, ପ୍ରଶ୍ନ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ। ସବୁ ପ୍ରଶ୍ନର ଉତ୍ତର ଆମ ଭିଡ଼ିଓରେ ଆପଣ ପାଇପାରିବେ। ଜଣେ ଭାଇଙ୍କର ପ୍ରଶ୍ନ ବି ଅଛି, ଏଇଟା ବି ସମସ୍ତଙ୍କ ପାଇଁ ପ୍ରଶ୍ନ ହେଇପାରେ ଯେ ଛତିଶଗଡ଼ରେ ତାଙ୍କର ବଣ୍ଡ ଥିଲା 5 ଲକ୍ଷ, ସେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ଯେଉଁ ବଣ୍ଡ ଆପ୍ଲାଏ ବର୍ତ୍ତମାନ ହେଉଛି ପୋର୍ଟାଲରେ, ଏଇଟା କୌଣସି ଷ୍ଟେଟ୍ କଥା ଏଥିରେ ଉଠୁନି। ଆପଣ ଯେଉଁ ଭାରତବର୍ଷ ଭିତରେ ଯେଉଁ ଜାଗାରେ ଆପଣଙ୍କର ବଣ୍ଡ ଥାଉ ନା କାହିଁକି, ଆପଣ ବର୍ତ୍ତମାନ ପୋର୍ଟାଲରେ ଆପ୍ଲାଏ କରିପାରିବେ। କିନ୍ତୁ କଥା ରହିଛି, 5 ଲକ୍ଷ ଯଦି ଆପଣଙ୍କର ମୂଳ ଆମାଉଣ୍ଟ ହେଉଥାଏ, ତାହେଲେ ଇନକମ୍ ଟ୍ୟାକ୍ସର ଡକୁମେଣ୍ଟ ସେ ନିହାତି ମାଗୁଛି, ନହେଲେ ତାକୁ ପେମେଣ୍ଟ କରୁନାହିଁ। ଧୈର୍ଯ୍ୟ ଧରନ୍ତୁ, କ'ଣ ସମାଧାନ ଆଗକୁ ହେବ ନିଶ୍ଚିତ ଦେଖିବା। ଆଉ କିଛି ଭାଇଙ୍କର ନେପାଳରେ ମଧ୍ୟ ରହିଛି ଟଙ୍କା, ନେପାଳରେ ଆଧାର କାର୍ଡ଼ ନାହିଁ, ସେ ବି ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ କେବଳ ନୁହେଁ, ଭାରତ ବାହାରେ ମଧ୍ୟ, ନେପାଳରେ ମଧ୍ୟ କିଛି କଷ୍ଟମର ଅଛନ୍ତି, ସାରା ଇଣ୍ଡିଆ ଡିପୋଜିଟ୍ କରିଛନ୍ତି, ଯେଉଁମାନେ କିରି ଆଧାର ସାଇଡ଼ରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ବି କିଛି ନା କିଛି ବ୍ୟବସ୍ଥା ହେବ, ନିଶ୍ଚିତ ଆଗକୁ ଭଲ ହେବ। ଆମେ ଆଶା କରୁଛୁ ଆପଣମାନଙ୍କର ଭଲ ହେବ, ସମସ୍ତଙ୍କର ମଙ୍ଗଳ ହେଲା ଭଳିଆ ଭଗବାନଙ୍କୁ ଡାକୁଛୁ, କେମିତି ସମସ୍ତଙ୍କ ମଙ୍ଗଳ ହେଲା ଭଳିଆ କାର୍ଯ୍ୟ କରନ୍ତୁ। ବହୁତ ବଡ଼ ଅସୁବିଧା ଭିତରେ ଫସିକି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ଏବଂ ସମାଧାନ କରିବା ବି ବଡ଼ କ୍ରିଟିକାଲ ବ୍ୟବସ୍ଥା। ଯେଉଁ ପୋର୍ଟାଲକୁ କରେକ୍ସନ୍ କରିବା ବା ଏମାନଙ୍କ ପାଖରେ ଯେଉଁ କାମ କରିବା ଏବଂ ପୋର୍ଟାଲଟା ବି ସେ ଠିକ୍ସେ ସକ୍ରିୟ ହେଉନି, ଆପ୍ଲାଏ କଲାବେଳକୁ ଠିକ୍ସେ କାମ କରୁନାହିଁ। ତେଣୁ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଯଦି ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିତ ଆପଣଙ୍କର ସ୍ତରରେ ଆପଣ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋଟେ ମଣିଷତ୍ୱ ହିସାବରେ, ଗୋଟେ ମାନବବାଦ ହିସାବରେ ଯଦି ଆପଣଙ୍କର କିଛି ଦାୟିତ୍ୱ ଅଛି, ତାହେଲେ ଆପଣ ସେ ଦାୟିତ୍ୱକୁ ନିଶ୍ଚିତ ନିର୍ବାହନ କରନ୍ତୁ। ପବ୍ଲିକକୁ, ଜନସାଧାରଣଙ୍କୁ, ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟ ଯୁଗରେ ଯଦିଓ 1/4, 25% କିଛି ନା କିଛି ସତ ଅଛି, କିଛି ନା ଦୟା କ୍ଷମା କିଛି ନା କିଛି ଅଛି, ସେଇମାନଙ୍କ ପାଇଁ ଯଦି ସଂସାର ଆଜି ଚାଲିଛି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଭଗବାନଙ୍କ ପାଖରେ ସେମାନେ ଗୁହାରି କରନ୍ତୁ, ଏ ସମସ୍ୟାର ଶୀଘ୍ର ସମାଧାନ ହେଉ, ସବୁ ଲୋକ କେମିତି ପଇସା ଫେରି ପାଆନ୍ତୁ। ଏଇଟା ଆମର ନିଶ୍ଚିତ ବିନୀତ ଅନୁରୋଧ ଆପଣମାନଙ୍କୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଯାହା ଆଉ ପ୍ରଶ୍ନ ଉତ୍ତର ଅଛି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।